ଜମୁଛି ବରଗଡ଼ ଧନୁଯାତ୍ରା। ଗୋଟିଏ ପଟେ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ, ଅନ୍ୟପଟେ ଗୋପପୁର ସାଜିଥିବା ଅମ୍ବାପାଲି କୃଷ୍ଣମୟ। ଯମୁନା ତୁଠରେ ଗୋପୀଙ୍କ ବସ୍ତ୍ରହରଣ କରିଛନ୍ତି ନଟଖଟିଆ ନନ୍ଦନ କୃଷ୍ଣ। ଆଜି ସପ୍ତମ ଦିନରେ ଧନୁଯାତ୍ରା ଦେଖି ଆସିବାକୁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଗୋପପୁର ଯିବେ ଅକ୍ରୁର। ସେପଟେ ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ହେବ। ବୁଧବାର ଷଷ୍ଠ ଦିନରେ ଗୋପପୁରରେ କୃଷ୍ଣଙ୍କ ବାଲ୍ୟଲୀଳା, ଗୋପାଙ୍ଗନାମାନଙ୍କର ବସ୍ତ୍ରହରଣ ତଥା ମା ଯଶୋଦାଙ୍କ ହାତରେ ଦହି ଖାଉଥିବା ଦୃଶ୍ୟ ଦର୍ଶକଙ୍କ ମଧ୍ୟରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଅନ୍ୟପଟେ ଗୋପପୁରରେ ମହାରାଜ କଂସଙ୍କ ପ୍ରେରିତ ସମସ୍ତ ରାକ୍ଷସଙ୍କ ନିଧନ ପରେ ମହାରାଜ କଂସ ମର୍ମାହତ ହୋଇପଡ଼ିଛନ୍ତି। ମଥୁରା ନଗରୀରେ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ମଥୁରା ନଗର ଭ୍ରମଣ ସହିତ ଦିଗବିଜୟ ଯାତ୍ରା ଦର୍ଶକମାନଙ୍କୁ ବେଶ ଆକର୍ଷିତ କରିଛି।
ଆଜି ନନ୍ଦ ଭବନ ଇନକେ ଆସିଲା ବେଲେ ଲୋକମାନେ ମତେ ପୂଜା ଅର୍ଚ୍ଚନା କଲେ। ତାରପରେ ରାଧା ସାଙ୍ଗେ ମୋର ଦୁଲି ଦୁଲା ହେଲା।
ଏଥର ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରାରେ ମୁଇଁ ରାଧା ଭୂମିକାରେ ଅଭିନୟ କଲି। ଆଉ ଧନୁଯାତ୍ରାର ଆଜି ଷଷ୍ଠ ନମ୍ବର ଦିନ ଥିଲା ଗୋପପୁରରେ। ଆଉ ଆଜିକା ଶ୍ରୀକୃଷ୍ଣ ଆଉ ରାଧାର ରାସ ନୃତ୍ୟ ହେଲା, ଆଉ ଗୋପୀମାନଙ୍କର ବି ରାଧା ସାଙ୍ଗେ ଗୋଟେ ନୃତ୍ୟ ହେଲା। ଯେତେବେଳେ ଶ୍ରୀକୃଷ୍ଣ ରାଧାଙ୍କ ସାଙ୍ଗେ ରାସ ନୃତ୍ୟ କରୁଛନ୍, ତାଙ୍କର ଗୀତଟେ ଅଛି।
ଏବେ ଗୋପପୁରର ବାସୀ ମୁଁ, ଆଉ କୃଷ୍ଣଙ୍କର ସେହି ଅପୂର୍ବ ଲୀଳା ଦେଖିକି ଆମକୁ ବହୁତ ଖୁସି ଅନୁଭବ ହୁଏ। ସବୁ ଗୋଟେ ଗୋଟେ ଲୀଳା ବହୁତ ହୃଦୟ ସ୍ପର୍ଶୀ ଲାଗେ ଆମକୁ ବହୁତ।
ଆଜି ଆମର ମହାରାଜ କଂସଙ୍କର ରାଜ ଦରବାରରେ ମଥୁରା ନଗରୀର ଯେତେ ବି ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସମସ୍ତେ ପ୍ରେଜେଣ୍ଟ ଥିଲେ। ଆଉ ମହାରାଜ କଂସ ତାଙ୍କୁ ତାଙ୍କର ସବୁ ବିଭାଗର ରେ ଯାହା ବି ଅଭିଯୋଗ ପ୍ରଜା ତରଫରୁ ଆସିଛି, ସେଟା ପଚାରୁଥିଲେ ଆଉ ତାର ସମାଧାନ କେମିତି ହେବ ସେଟା ପାଇଁ ମଧ୍ୟ ସବୁ ଅଧିକାରୀ ବୃନ୍ଦ ତାର ଉତ୍ତର ଦେଲେ ଏବଂ ମହାରାଜ କଂସକୁ ସେ ମଧ୍ୟ କମିଟମେଣ୍ଟ କରିଛନ୍ତି କି ଅତି ଶୀଘ୍ର ମଥୁରା ନଗରୀର ପ୍ରଜାବାସୀଙ୍କର ଯାହା ବି କଷ୍ଟ ଅଛି, ସେଟା ସେ ମଧ୍ୟ ସମାଧାନ କରିବେ।